ସାଙ୍ଗ, ମୁଁ ତମ ପରି ବନ୍ଧୁମାନଙ୍କୁ ପାଇ ବହୁତ ଖୁସି। ତୁମେମାନେ ସ୍ଥଳ ଭାଗରେ ରହିଲେ ମଧ୍ୟ ମୋ ସହ ବନ୍ଧୁତା ରଖିଛ। ଭଗବାନଙ୍କୁ ଡାକୁଛି ଆମ ବନ୍ଧୁତା ଏହିପରି ଥାଉ, କାହାର ନଜର ଯେମିତି ନ ଲାଗୁ। ସବୁବେଳେ ଆମେ ଏମିତି ବନ୍ଧୁ ଭାବରେ ରହିଥିବା। ହଁ, ଠିକ୍ କହିଛ। ଏଇ ଦେଖୁନ ଆମ ଡାକୁଆକୁ, ଘୋଡ଼ା ଲାଞ୍ଜ ପରି ବାଳ, କାରରେ ଆସୁଛି, ତଥାପି ବି ଆମ ଜୀବମାନଙ୍କ ସହ କେତେ ଭଲ ବନ୍ଧୁତା ରଖିଛି।
ହଁ, ତମେ ପୁରା ଏକ ନମ୍ବର ଚୁନା ଚକୁଳି ଲୋକ, ବୁଝିଲ? ଶଳା ବାଳ ଆଡ଼ୁ ମୂଳରୁ 10 12ଟା ଅଛି, ଆଉ ଘୋଡ଼ା ଲାଞ୍ଜ, ବାଛୁରୀ ଲାଞ୍ଜ, ୟା ଲାଞ୍ଜ, ତମକୁ ସବୁ ପ୍ରକାରର ଦେଖାଯାଉଛି। ହେଁ, ହଉ ଛାଡ଼ ସେ କଥା। ଆଉ ଘରେ ସବୁ ଭଲ ତ? କ'ଣ କେମିତି ଚାଲିଛି ଟିକେ ଘର କଥା କୁହ ଟିକେ, କ'ଣ କେମିତି? ହେଁ।
ଏହା ଶୁଣି କୁମ୍ଭୀରଟି କହିଲା, ନାଇଁ ମୋ ସାଙ୍ଗ, କାହିଁ କ'ଣ ଭଲ, ସବୁ ସେମିତି ସୁଖେ ଦୁଃଖେ ଚାଲିଛି। ହେଲେ ବହୁତ ଦିନ ହେଲା ଗୋଟେ କଥା କହି ଭାବୁଥିଲି। ତମ ଭାଉଜ ତମମାନଙ୍କୁ ଘରକୁ ନେଇ ଯିବାକୁ ନିମନ୍ତ୍ରଣ ଦେଇଛି, ଯିବ କି?
ସାଙ୍ଗ, କାହାଣୀଟା ପୁରା ମାଙ୍କଡ଼ କୁମ୍ଭୀର ଗପ ପରି ଲାଗୁଛି, ବୁଝିଲେ କି? ପିଲାଦିନେ ମୋ ଜେଜେ ମୋତେ ଏ ଗପଟା କହିଥିଲେ। ଯେତେବେଳେ ଏଡିଟର ଉପରେ ମୋର କାହିଁ ଭରସା ପାଉନି, କିଛି ବି କରୁଛି, ବୁଝିଲ? ତଥାପି ତମେ ଗୋଟେ କାମ କର, ସେ ଆମ ପାଖରେ ଯେଉଁ ଅଜୁ ଚିକେନ ସେଣ୍ଟର ଅଛି, ସେଇଥିରୁ ତମେ କୁକୁଡ଼ା କଲିଜା ଅଧ କେଜିଟେ ବ୍ୟାଗରେ ପୁରା ଧରିଥିବ, ହେଲା କି? ବାଇଚାନ୍ସ କିଛି ଯଦି ଇମର୍ଜେନ୍ସି ହେଲା, ଯଦି କାହାଣୀ ଭଳିଆ ଯଦି ସେ ତମକୁ କଲିଜା ମାଗିଲା, ତାହେଲେ ତମେ ତାକୁ ଦେଇଦବ କଲିଜାଟା, ଜୀବନ ହିଁ ବଞ୍ଚିଯିବ ଆଉ ଦୋସ୍ତି ବି ରହିଯିବ, ବୁଝିଲେ କି? ପୁରୁଣା କାହାଣୀରେ କୁମ୍ଭୀରକୁ ସେ ଚକମା ଦେଇକି ପଳାଇଥିଲା, କିନ୍ତୁ ଆମେ ତାକୁ ଏଥର ଗିଫ୍ଟ ଦେଇକିରି ଆସିବା, ହେଲା? ମୋ କଥା ମନେ ରଖିଦିଅ ଭଲକିରି।
ଏହା ଶୁଣି ମାଙ୍କଡ଼ଟି ସେଠୁ କହିଲା, ସାଙ୍ଗ, ମୁଁ ଏକା କାହିଁକି ଯିବି? ତମେ ବି ଚାଲ ମୋ ସାଙ୍ଗରେ, ଦୁଇ ଜଣ ଯାକ ଯିବା, ବୁଲାବୁଲି କରିକି ଆସିବା ଆଉ।
ନାଇଁ, ମୋର ଯିବାର ନାହିଁ। ସେ ପୁରୁଣା କାହାଣୀରେ ମୁଁ ନଥିଲି, କିନ୍ତୁ ଏ କାର୍ଟୁନ ଦୁନିଆ ୟୁଟ୍ୟୁବ ବାଲା ମୋତେ ଏଥିରେ ଆଡ଼୍ କରିଦେଇଛନ୍ତି। ବାଇଚାନ୍ସ ତାଙ୍କ ମୁଣ୍ଡରେ ପଶିବ, ସେମାନେ ମୋତେ ଯଦି ଏଠୁ କୁମ୍ଭୀରକୁ ଖୁଣିଦେବେ, ମୁଁ ଯିବିନି ରେ ବାବା, ମୋ ଦରକାର ନାହିଁ। ମୋର ସେ କଲିଜା ଫଲିଜା ଦରକାର ନାହିଁ କି ମୋର ସେ ଭାଉଜ ଦେଖା ଦରକାର ନାହିଁ, ମୋର କିଛି ଦରକାର ନାହିଁ। ମୋର ମୁଁ ଭାଇ ଚାଲି, ମୋର ବହୁତ କାମ ଅଛି, ମୁଁ ଯିବିନି। ବାସ୍, ତମେ ଯାଅ ଏବଂ ଯାହା କହିଲି ସେଟା ସାଙ୍ଗରେ ନେଇକିରି ଯାଇଥିବ, ହେଲା?
ସାଙ୍ଗ, ଡାକୁଆ ତ କହିଲା ସେ ଯିବନି ବୋଲି, ମୁଁ ତମ ସାଙ୍ଗରେ ଯିବି, ହେଲା କି? ତମେ ଗୋଟେ ଚମତ୍କାର ଆଇଡ଼ିଆ ଦେଲ। ମୁଁ ତମ ଘର ଦେଖା ହେଇଯିବ, ଭାଉଜଙ୍କ ହାତରୁ ବି ଖାଇବା। ଏହା କହି ମାଙ୍କଡ଼ଟି କୁମ୍ଭୀର ପିଠିରେ ବସି ତା ଘରକୁ ଯିବାକୁ ଲାଗିଲା। ତା ପରଦିନ ଏକାଠି ହେଲା ବେଳେ କୁମ୍ଭୀରଟି କହିଲା, ସାଙ୍ଗ, ତମେ ତ କହିଲ ଏଇଟା ତମ କଲିଜା, ହେଲେ ତମ ଭାଉଜ ତ କହୁଥିଲା ଏଇଟା କ'ଣ ଧୋବଲା କୁକୁଡ଼ା କଲିଜା ବୋଲି। ଏବଂ ଡାକୁଆ ରାଗିଯାଇ କହିଲା,
ଆବେ କୁମ୍ଭୀର, ତୁ ଠିକ ବୁଝିଛୁ, ସେଇଟା ଧୋବଲା କୁକୁଡ଼ା କଲିଜା ଥିଲା ବେ। ତୁ ହଉଛୁ ଗୋଟେ ଠକ ବଗୁଲିଆ ଜୀବ, ତୋ ଉପରେ ବିଲକୁଲ ବିଶ୍ୱାସ କରିବା କଥା ନୁହେଁ। ଶେଷରେ ମୋ ଜେଜେବାପା କହିଥିବା କାହାଣୀ ଭଳିଆ ତୁ ଗପଟାକୁ କୁମ୍ଭୀର ମାଙ୍କଡ଼ କରିଦେଲୁ ରେ। ମୋ ଜେଜେ ଆଗରୁ ମୋତେ କହିଥିଲେ, ମୁଁ ଜାଣିଥିଲି, ସେଥିପାଇଁ ଆଗୁଆ ପ୍ଲାନ୍ କରି ବ୍ୟାଗ ଭିତରେ ମୁଁ ଧୋବଲା କୁକୁଡ଼ା କଲିଜା ଅଧ କେଜି ଦେଇ ଦେଇଥିଲି, ନହେଲେ ଆଜି ମୋ ସାଙ୍ଗର ଜୀବନ ଚାଲିଯାଇଥାନ୍ତା। ତୁରନ୍ତ ଏ ଜାଗା ଛାଡ଼ି ପଳା କହୁଛି, ନହେଲେ ଏତେ ବମ୍ ମାରିବି, ଏତେ ବମ୍ ମାରିବି ଯେ ପୁରା ପାଣିରେ ବାରୁଦ ବାସ୍ନା ମାସେ ଯାକେ ବି ରହିବ, ନିଶ୍ୱାସ ନେଇପାରିବୁନି ତୁ, ବୁଝିପାରିଲୁ?